କୋଭିଡ-19 ଯୋଗୁଁ ସୃଷ୍ଟି ହୋଇଥିବା ସାମ୍ପ୍ରତିକ ଲକଡାଉନ ପରିସ୍ଥିତିରେ ସମଗ୍ର ବିଶ୍ୱ ବର୍ତ୍ତମାନ ସ୍ତବ୍ଧ। ବିଶେଷ ଭାବରେ ଗରିବ, ଖଟିଖିଆ, ଦିନମଜୁରିଆ, ବସ୍ତି ବାସିନ୍ଦାମାନେ ଏନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ସମ୍ବଲପୁର ଜିଲ୍ଲାରେ ବହୁ ମହିଳା ଏବଂ ସ୍ୱୟଂ ସହାୟକ ଗୋଷ୍ଠୀମାନେ ବିଭିନ୍ନ ବ୍ୟାଙ୍କ ଓ ମାଇକ୍ରୋ ଫାଇନାନ୍ସ କମ୍ପାନୀରୁ ଋଣ ନେଇ ବିଭିନ୍ନ ବ୍ୟବସାୟ କରୁଛନ୍ତି। ବିଶେଷ କରି ଜିଲ୍ଲାର ଗ୍ରାମାଞ୍ଚଳରେ ଓ ସହରର ବସ୍ତି ଅଞ୍ଚଳର ଗରିବ ମହିଳାମାନେ ଏଥିରେ ସମ୍ପୃକ୍ତ। କିନ୍ତୁ ଲକଡାଉନ ଯୋଗୁଁ ସେମାନଙ୍କ ବ୍ୟବସାୟ ଓ ରୋଜଗାର ବାଧାପ୍ରାପ୍ତ ହୋଇଛି। ବର୍ତ୍ତମାନ ସମସ୍ତେ ବ୍ୟବସାୟର କ୍ଷତି ସହିବା ସହ ଘୋର ଆର୍ଥିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଋଣ ପରିଶୋଧ ତ ଦୂରର କଥା, ଦୈନନ୍ଦିନ ଜୀବନଯାପନ ମଧ୍ୟ କଷ୍ଟସାଧ୍ୟ ହୋଇପଡ଼ିଛି। ଜିଲ୍ଲାରେ ଥିବା ଅନେକ ମାଇକ୍ରୋ ଫାଇନାନ୍ସ କମ୍ପାନୀ କିନ୍ତୁ ଏହି ଅସୁବିଧା ସମୟରେ ମଧ୍ୟ ତାଙ୍କର ଚିରାଚରିତ ଚରିତ୍ରରେ କିଛି ପରିବର୍ତ୍ତନ ଆଣିନାହାନ୍ତି। ସାଧାରଣ ସମୟ ଭଳି ଏହି ଲକଡାଉନରେ ମଧ୍ୟ ଋଣ ଟଙ୍କା ଆଦାୟ ପାଇଁ ଲାଗି ପଡ଼ିଛନ୍ତି। ସମସ୍ତ ସରକାରୀ ଆଦେଶକୁ ବେଖାତିର କରି, ନିୟମକୁ ଉଲ୍ଲଂଘନ କରି ଋଣ ପରିଶୋଧ ପାଇଁ ମହିଳାଙ୍କୁ ହଇରାଣ କରୁଛନ୍ତି। ଜିଲ୍ଲାର ହଜାର ହଜାର ସ୍ୱୟଂ ସହାୟକ ଗୋଷ୍ଠୀରେ ସାମିଲ ଥିବା ଲକ୍ଷ ଲକ୍ଷ ମହିଳା ଏବେ ମାନସିକ ଚାପରେ। ଏହିସବୁ ସମସ୍ୟା ନେଇ ସମ୍ବଲପୁର ଜିଲ୍ଲା ବିଜେପି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ସହ ଜିଲ୍ଲା ପ୍ରଶାସନ ଏନେଇ ହସ୍ତକ୍ଷେପ କରିବାକୁ ଦାବି କରିଥିଲେ। ଏହାସହ ସମଗ୍ର ଜିଲ୍ଲାରେ କାର୍ଯ୍ୟ କରୁଥିବା ସମସ୍ତ ମାଇକ୍ରୋ ଫାଇନାନ୍ସ କମ୍ପାନୀକୁ ଜିଲ୍ଲା ପ୍ରଶାସନ ତାଗିଦ କରିବା ସହ ସରକାରଙ୍କ ଆଦେଶ ଅନୁସାରେ ଆସନ୍ତା ଅଗଷ୍ଟ 30 ଯାଏଁ କୌଣସି ପ୍ରକାର ଋଣ ପରିଶୋଧର ଟଙ୍କା ଆଦାୟକୁ ବନ୍ଦ କରାଯିବାକୁ ନେଇ ଦାବି କରାଯାଇଛି।
ମୋ ନାଁ ଅନୁସୟା ସାମଲ।
ଏଟା କାହିଁ ଆସିଥିଲେ ଏଇଟା?
ଏଇଟା ମାଇକ୍ରୋ ଫାଇନାନ୍ସ ଗ୍ରୁପରୁ ଲୋନ୍ ମାନେ ଯେନ୍ ମା ମାନେ ଯେନ୍ ନେଇଥିଲୁ, ସମସ୍ତେ ଆମେ ସବୁ ପଡ଼ାରୁ, ସମ୍ବଲପୁରରୁ, ଗଲିକନ୍ଦିରୁ ଗୋଟେ ଗୋଟେ ଆମେ ଚାରି ଜଣ ପାଞ୍ଚ ଜଣ ଲେଖା ସାମିଲ ହେଇକିରି ଆସିଥିଲୁ।
କାଁ ଅସୁବିଧା ହେଇଛେ?
ଏଇଟା ମାଇକ୍ରୋ ଫାଇନାନ୍ସ ବୋଲେ ଆମକୁ ବହୁତ ହଇରାଣ କରୁଛନ୍ ସେମାନେ। ଗରିବ ମା ମାନଙ୍କୁ ଘରମାନଙ୍କୁ ପଶିକରି ସେମାନେ ଆମକୁ ପଇସା ଦିଅ, ନାଇଲେ ତମର କିଡନୀ ବିକ, ନାଇଲେ ତମର ବାସନ ବିକ, କୁସନ ବିକ, ଯାହା ବି କର, କିନ୍ତୁ ଆମର ପଇସା ଦିଅ ବୋଲଛନ୍ ବାରମ୍ବାର ବାରମ୍ବାର। ତାର ମାନେ ପୁରାପୁରି ମାନେ ଖୋଇ ପିଇ ବି ନାଇଁ ଦେବାର। ବାରମ୍ବାର ରାତିରେ ବି ଫୋନ୍ କରୁଛନ୍, ଦିନ ବେଳା ବି ଫୋନ୍, 24 ଘଣ୍ଟା ସେମାନେ ଫୋନ୍ କରୁଛନ୍, ଆମର ପଇସା ତମେ କିସ୍ତି ପରିଶୋଧ କର। ଯେହେତୁ ଆମେ 15 ବର୍ଷ ହେଲାନ ଆମେ କିସ୍ତି ତାଙ୍କର ପରିଶୋଧ କରୁଥିଲୁ, ସାର୍ମାନଙ୍କୁ ବୁଝେଇଛୁ, ସେ ଜିନିଷ ମାନେ ମୋ ଫୋନ୍ରେ ରେକର୍ଡ଼ିଂ ବି ଅଛେ। ବୁଝାଉଛୁ, ସାର୍ ଆମର ନାନୀ ପଇସା ନାଇନ, ଆମକୁ ତ RBI ମନା କରିଛେ, ଗାଇଡ଼ଲାଇନ୍ରେ ମନା କରିଛନ୍, ଆମେ ଦେଇ ନାଇଁ ପାରୁ ବୋଇଲେ ବି ସେମାନେ ନାଇଁ ମାନବାର୍ କେ। ସେଟା ଆମେ ନାଇଁ ବୁଝୁ। ଆମେ ପଇସା ଦେଇଛୁ ମାନେ ଆମେ ପଇସା ନେବୁ ତମର।
ମୋ ନାଁଟା ସୁସ୍ମିତା ପଟ୍ଟନାୟକ।
କେନୁ ଆସିଛନ୍?
ଫାଟକରୁ।
କାଣା ଅସୁବିଧା ହେଇଛେ?
ସାର୍, ଆମେ ମାଇକ୍ରୋ ଫାଇନାନ୍ସରୁ ପଇସା ଦେଇଥିଲୁ। ଆମେ ମାଇକ୍ରୋ ଫାଇନାନ୍ସ ପଇସା ସୁଝ ବି ଦେଲୁ, ଲେକିନ୍ ଏଇ ଲକଡାଉନ୍ ପାଇଁ ଆମେ ସୁଝି ନାଇଁ ପାରିଲୁ। ଆମେ ହେଥିଲାଗି କଲେକ୍ଟର ଅଫିସ୍ ଆସିଥିଲୁ କହିବାର ଲାଗି କି ଆମେ ମାଇକ୍ରୋ ଫାଇନାନ୍ସ ପଇସାଟା ଛାଡ଼ କରୁନ୍। ମାଇକ୍ରୋ ଫାଇନାନ୍ସ ବାଲା ମାନେ ସବୁ ଅସଭ୍ୟ ଭାଷାରେ ଗାଳି ଦଉଛନ୍, ଜବରଦସ୍ତି ପଇସା ମାଗୁଛନ୍। ଆମେ କେନୁ ଆନମୁ ସାର୍? ହେଥିଲାଗି ଆମେ ଆସିଥିଲୁ ସାର୍ଙ୍କୁ ଅନୁରୋଧ କରିବା ଲାଗି କଲେକ୍ଟର ଅଫିସକୁ କି ଆମ ସବୁ ମା ମାନଙ୍କ ପଇସା ଟିକେ ଛାଡ଼ କରୁନ୍।
ଆଜି ଆମେ ଏଇ ସମ୍ବଲପୁର ସହରର, ସମ୍ବଲପୁର ମହାନଗର ନିଗମର ବିଭିନ୍ନ ୱାର୍ଡ଼ର ମହିଳାମାନେ ଆସିଥିଲେ, SHG group ମାନେ ଆସିଥିଲେ। ସେମାନେ ଛୋଟିଆ ଛୋଟିଆ ରୋଜଗାର କରବାର୍ ଲାଗି କିମ୍ବା ବହୁତ ଗରିବ ଘରର ସେମାନେ, ପୁରା ଖଟିଖିଆ ହନ୍ ସେମାନେ, ମଜୁରିଆ ହନ୍ ସେମାନେ। ସେ SHG ଗ୍ରୁପ୍ର ମାଇକ୍ରୋ ଫାଇନାନ୍ସରୁ ସେମାନେ ପଇସା ଉଠେଇଛନ୍ ଲୋନ୍ ଆକାରରେ। ଆଉ ଇହାଦେ ଯୋ ଯେ ଲକଡାଉନ୍ ସମୟରେ, ମହାମାରୀ ସମୟରେ ଯେବେ ଲକଡାଉନ୍ ହେଇଯାଏ, ଲୋକମାନେ ସବୁ ଜାଗାରେ ଅସୁବିଧାରେ ଅଛନ୍, ଗରିବମାନେ ବେଶୀ ଅସୁବିଧାରେ ଅଛନ୍। ସେ ସମୟରେ ସେମାନଙ୍କର ପାଖେ ପହଞ୍ଚିକରି ଗାଲି ଗଲୌଜ କରିକରି ଜବରଦସ୍ତି ସେମାନଙ୍କନୁ ଯେନ୍ ଲୋନ୍ ନେଇଛନ୍, ସେ ପଇସା ମାନେ ସେମାନେ ଫେରସ୍ତ ମାଗୁଛନ୍। ଯେତେବେଳେ ନରେନ୍ଦ୍ର ମୋଦିଜୀ ଗୋଟେ ନିୟମଟେ ବାହାର କରିଛନ୍ କି ଇ ଗଲା ଇ 3 ମାସ ତକ୍ ଅଗଷ୍ଟ 30 ଭିତରେ କିଏ ବି କେନ୍ସି ରକମର ଲୋନ୍ ଆଦାୟ ନାଇଁ କରିପାରନ୍ ବୋଲିକରି, କି କେନ୍ ହିସାବରେ ମାନେ ଯାଇକରି ସେମାନଙ୍କୁ ଧମକେଇ କରି ଫେର୍ କହୁଛନ୍, ଯଦି ତମର ପାଖେ ନାଇନ ତ ସୁନା ବିକି ଦିଅ, ନାଇନ ତ ରୂପା ବିକି ଦିଅ, ନାଇନ ତ ସେ ଖରି ଖୁରିକିନା ବିକି ଦିଅ, ଲେକିନ୍ ଆମକୁ ପଇସା ଦିଅ ବୋଲୁଛନ୍। ଏଇଟା ଗୋଟେ ପୁରା ଅନ୍ୟାୟ ଏମାନଙ୍କର ଉପରେ। ଆଉ ଶୁଣବାର୍ ଲାଗି କେହେ ନାଇଁନ। ମୁଇଁ କଲେକ୍ଟର ମହୋଦୟ ସାଙ୍ଗେ କଥାବାର୍ତ୍ତା ଲାଗିଥିଲି, ସେ ଗୋଟେ ମିଟିଂରେ ବ୍ୟସ୍ତ ଥିଲେ। ସେ କହିଲେ କି ADMକୁ ମେମୋରାଣ୍ଡମଟେ ଦେଇଦଉନ୍ ବୋଲିକିରି। ତ ହେଟା ସବୁ ଯେତେ ମା ମାନେ ଆସିଥିଲେ, ଆମ ନାନୀ ମାନେ ଆସିଥିଲେ, SHG ଗ୍ରୁପ୍ର ସମସ୍ତଙ୍କୁ ନେଇକରି ମୁଇଁ ସେନେ ଉପସ୍ଥିତ ଯାଇଥିଲି। ଆମେ କଲେକ୍ଟର ଅଫିସରେ ସେନେ କେନ୍ ଗୋଟେ ଅଫିସରଟା ଆସିଥିଲେ, ତାର ସାଙ୍ଗେ ଆମେ ଡିସ୍କସନ୍ କରିଛୁ। ତଥା କଲେକ୍ଟର ସାଙ୍ଗେ ବି ମୁଇଁ ଟେଲିଫୋନ୍ରେ ଡିସ୍କସନ୍ ହେଇଛେ। ଆଉ କଲେକ୍ଟର ମହୋଦୟ ପ୍ରତିଶ୍ରୁତି ଦେଇଛନ୍ କି ନିଶ୍ଚିତ ଭାବରେ ତାର ଉପରେ ମୁଇଁ ପଦକ୍ଷେପ ନେବି ବୋଲିକିରି, ଆଉ ମୁଇଁ ଯେନ୍ତା ଲୋକମାନେ ହଇରାଣ ନାଇଁ ହେବେ ତାର ମୁଇଁ ବ୍ୟବସ୍ଥା କରିବି।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ସହ ନବୀନ ଦାସଙ୍କ ରିପୋର୍ଟ, ମହକ TV news. ମହକ TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।